ଇରାନର ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କୁ ନେଇ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଯାଇଛି ଏକ ବଡ଼ ଭିଜୁଆଲ ଯୁଦ୍ଧ। ପୂର୍ବରୁ ଇସ୍ରାଏଲ ଦାବି କରିଥିଲା ଯେ ମୋଜତବାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଏବଂ ତାଙ୍କର ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ଖବର ଆସିପାରେ। କିନ୍ତୁ ଏହି ଦାବିକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରି ଏବେ ଇରାନ ସରକାରୀ ଗଣମାଧ୍ୟମ ମୋଜତବା ଖାମନେଇଙ୍କର ଏକ ଭିଡିଓ ଜାରି କରି ସାରା ବିଶ୍ୱକୁ ଚକିତ କରିଦେଇଛି, ଯେଉଁଥିରେ ମୋଜତବା ସମ୍ପୂର୍ଣ୍ଣ ସୁସ୍ଥ ଦେଖାଯାଉଛନ୍ତି ଆଉ କୌଣସି ଏକ ସ୍ଥାନରେ ନିଜ ଲୋକଙ୍କ ସହିତ ବସି ଆଲୋଚନା କରୁଛନ୍ତି। ଏହି ଭିଡିଓ ଜାରି କରି ଇରାନ ପକ୍ଷରୁ ଇସ୍ରାଏଲକୁ ଏକ ବଡ଼ ଜବାବ ଦିଆଯାଉଛି ସତ, କିନ୍ତୁ ଏ ଭିଡିଓକୁ ନେଇ ବି ସସ୍ପେନ୍ସ ରହିଛି। ପ୍ରଶ୍ନ ଉଠୁଛି, ପ୍ରକୃତ ମୋଜତବା ଖାମନେଇ ଜୀବିତ ନା ମୃତ? ଦେଖନ୍ତୁ ରିପୋର୍ଟ। ମୋଜତବା ଖାମନେଇ ଜୀବିତ ନା ମୃତ? ଇସ୍ରାଏଲକୁ ବଡ଼ ଜବାବ ଦେଲା ଇରାନ। ସାମ୍ନାକୁ ଆସିଲା ମୋଜତବାଙ୍କର ଭିଡିଓ। କେବେ ସୁଟିଂ ହୋଇଛି ତାହା ଅସ୍ପଷ୍ଟ। ଆରମ୍ଭ ହେଲାଣି ଭୟଙ୍କର ମାଇଣ୍ଡ ଗେମ୍। ଇରାନ ନା ଇସ୍ରାଏଲ, ବାଜି ମାରିବ କିଏ? ଇରାନର ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ତଳେ ଇସ୍ରାଏଲର କିଛି ପ୍ରମୁଖ ଗଣମାଧ୍ୟମ ଦାବି କରିଥିଲେ ଯେ ମୋଜତବା ଗମ୍ଭୀର ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ଏବଂ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏପରିକି ସେମାନେ ଆଶଙ୍କା ପ୍ରକାଶ କରିଥିଲେ ଯେ ଯେକୌଣସି ସମୟରେ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିପାରେ। ଏହି ଖବର ପ୍ରସାରିତ ହେବା ମାତ୍ରେ ଅନ୍ତର୍ଜାତୀୟ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଗଲା। କିଏ ଏହାକୁ ସତ କହୁଥିଲା, ପୁଣି କିଏ ଗୁଜବ। ଆଉ ଏସବୁ ଭିତରେ ଇରାନ ବି ଜାରି କରିଛି ଏକ ନୂଆ ଭିଡିଓ। ଇରାନର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ମେହେର ନ୍ୟୁଜ୍ ଏଜେନ୍ସି ପକ୍ଷରୁ ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କର ଏକ ସ୍ୱତନ୍ତ୍ର ଭିଡିଓ ରିଲିଜ କରାଯାଇଛି। ଏହି ଭିଡିଓରେ ମୋଜତବା ଅତି ସୁସ୍ଥ ଦେଖାଯାଉଛନ୍ତି ଏବଂ ତାଙ୍କର ସହଯୋଗୀ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିବାର ନଜର ଆସୁଛନ୍ତି। ମୋଜତବାଙ୍କୁ ନେଇ ଇସ୍ରାଏଲର ଦାବିର କଡ଼ା ଜବାବ ଦେବା ପାଇଁ ଇରାନ ଏହି ଭିଡିଓ ପ୍ରସାରଣ କରିଥିବା କୁହାଯାଉଛି।
ଏ ଯୋଉ ଭିଡିଓ ଜାରି କରାହେଇଛି, ଏ ଭିଡିଓର କ୍ରେଡିବିଲିଟି ସମ୍ପୂର୍ଣ୍ଣ ଭାବରେ ସନ୍ଦେହ। ମାନେ କେହି ବି ଏକୁ ବିଶ୍ୱାସ କରିପାରିବେ ନାହିଁ ଯେ ଏଇଟା ଆକ୍ଚୁଆଲି ସତ ଭିଡିଓ ବା ଏଇଟା କେବେ ନିଆହେଇଛି। ଆପଣ ବି ଦର୍ଶକମାନଙ୍କୁ ଜଣେଇ ଦେଇଛନ୍ତି ଯେ ଯୋଉ ଇରାନର ଯୋଉ ବି ନ୍ୟୁଜ ଏଜେନ୍ସି ଏକୁ ଜାରି କରିଛି, ସେ ଏହାର ଟାଇମ ଲାଇନ ନେଇକରି ସମ୍ପୂର୍ଣ୍ଣ ଭାବରେ ସେମାନେ ପୁରା ନୀରବତା ଅବଲମ୍ବନ କରିଛନ୍ତି। ଅର୍ଥାତ ଏଇଟା ଏଇ ଭିଡିଓ କେବର, କେତେ ତାରିଖର ଏବଂ ଏଇଟା କୋଉ ସମୟରେ ନିଆଯାଇଥିଲା ଏବଂ କୋଉ ଭଳି ଅବସ୍ଥାରେ ଖାମନେଇ ବର୍ତ୍ତମାନ କାହାକୁ ସାକ୍ଷାତ କରୁଛନ୍ତି ଯେମିତି ଦେଖାଯାଉଛି।
ଏହି ଭିଡିଓ ସାମ୍ନାକୁ ଆସିବା ପରେ ମଧ୍ୟ ସସ୍ପେନ୍ସ ସମ୍ପୂର୍ଣ୍ଣ ଶେଷ ହୋଇନାହିଁ, କହିବାକୁ ଗଲେ ଆହୁରି ବଢ଼ିଯାଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏହି ଭିଡିଓ ଦ୍ୱାରା ମୋଜତବା ଖାମନେଇ ଏବେ ସମ୍ପୂର୍ଣ୍ଣ ସୁସ୍ଥ ବା ଜୀବିତ ଅଛନ୍ତି କି ନାହିଁ ତାହା 100% ପ୍ରମାଣିତ ହେଉନାହିଁ। କାରଣ ଏହି ଭିଡିଓଟି ପ୍ରକୃତରେ କେବେ ସୁଟିଂ କରାଯାଇଥିଲା ତାର କୌଣସି ତାରିଖ ସାମ୍ନାକୁ ଆସିନାହିଁ। ତେଣୁ ଏହା ପୁରୁଣା ଭିଡିଓ ମଧ୍ୟ ହୋଇଥାଇପାରେ। ତଥାପି ଏଭଳି ଭିଡିଓ ଜାରି କରି ଇରାନ ଇସ୍ରାଏଲକୁ ଏକ ବଡ଼ ମାନସିକ ଝଟକା ଦେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟପଟେ ଏହା ମଧ୍ୟ ସନ୍ଦେହ କରାଯାଉଛି ଯେ ମୋଜତବାଙ୍କର ମୃତ୍ୟୁର ଗୁଜବ ଉଡ଼ାଇ ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ପ୍ରକୃତରେ ଏକ ଗୁପ୍ତ ଜାଲ ବିଛାଇଥିଲା, ଯେପରି ଇରାନ କୌଣସି ପ୍ରତିକ୍ରିୟା ରଖିବ ଏବଂ ମୋସାଦ ଜାଣିପାରିବ ଯେ ମୋଜତବା ବର୍ତ୍ତମାନ କେଉଁଠାରେ ଏବଂ କେଉଁ ଅବସ୍ଥାରେ ଅଛନ୍ତି।
କୌଣସି ନ୍ୟୁଜ ଏଜେନ୍ସି ବା କୌଣସି ଦେଶର ନ୍ୟୁଜ ଏଜେନ୍ସି କେବେ ହେଲେ ଆମେରିକା କିମ୍ବା ଇସ୍ରାଏଲ କୌଣସି ପ୍ରକାର ବାର୍ତ୍ତା ଦେବା ପାଇଁ ଧୃଷ୍ଟତା କରିବ ନାହିଁ। ଏଇଟା ହଉଛି ଜେନେରାଲ ଲୋକମାନଙ୍କର ବା ଦର୍ଶକମାନଙ୍କର ହଉ ବା ତାଙ୍କର ଯୋଉ ନ୍ୟୁଜ ଏଜେନ୍ସି ତାର ଯୋଉମାନେ, ମାନେ ଆପଣ କହିପାରନ୍ତି ହୁଏତ ଏଥିରେ ଟିଆରପି ବଢେଇବାର କେବଳ ଉଦ୍ଦେଶ୍ୟ ଥାଇପାରେ, ବରଂ ଅନ୍ୟ କିଛି ନାହିଁ।
ମୋଜତବା ଖାମନେଇଙ୍କର ଏହି ଭିଡିଓ ସାମ୍ନାକୁ ଆସିବା ପରେ ଗୋଟିଏ କଥା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି ଯେ ଆଧୁନିକ ଯୁଗର ଏହି ମହାଯୁଦ୍ଧ କେବଳ ବୋମା ଆଉ ଫାଇଟର ଜେଟ୍ରେ ଲଢ଼ାଯାଉ ନାହିଁ, ବରଂ ଏହା ମନସ୍ତାତ୍ତ୍ୱିକ ସ୍ତରରେ ବା ମାଇଣ୍ଡ ଗେମ୍ ଜରିଆରେ ଲଢ଼ାଯାଉଛି। ଯୁଦ୍ଧ ମଇଦାନରେ ଶତ୍ରୁକୁ ପରାସ୍ତ କରିବା ପୂର୍ବରୁ ତାର ମାନସିକ ସ୍ଥିତି ବା ସାଇକୋଲୋଜିକୁ କିଭଳି ଦୁର୍ବଳ କରାଯାଇପାରେ, ଏହା ହେଉଛି ତାର ଏକ ବଡ଼ ଉଦାହରଣ। ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ମଧ୍ୟରେ କିଛି ଏଭଳି ହିଁ ହାଇ ଭୋଲ୍ଟେଜ ମାଇଣ୍ଡ ଗେମ୍ ଚାଲିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏ ରହସ୍ୟମୟ ଖେଳରେ ପ୍ରକୃତରେ କିଏ କାହାକୁ ପଛରେ ପକାଉଛି, ଇସ୍ରାଏଲ ନା ଇରାନ? ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହୋଇଯିବ। Bureau report, News 18 Odia.